ଖୋଜେ ଆରାମ ଶେଯ। ନିଦ ହେଲେ ମଣିଷ ଯେକୌଣସି ସ୍ଥାନରେ ମଧ୍ୟ ଶୋଇପଡ଼େ। ତଥାପି ଟିକିଏ ଆରାମରେ ଶୋଇବାକୁ ମଣିଷ ପସନ୍ଦ କରେ। ଧନୀ ହେଉ କି ଗରିବ, ସମସ୍ତେ ନିଶ୍ଚିନ୍ତ ଖୋଜନ୍ତି ଗୋଟେ ଖଟ କି ପଲଙ୍କ। ହେଲେ ବର୍ତ୍ତମାନ ସମୟ ମଧ୍ୟରେ ଗୋଟିଏ ଏପରି ଗାଁ ଅଛି, ଯେଉଁ ଗାଁରେ କାଳ କାଳ ଧରି ଖଟ କି ପଲଙ୍କ ବ୍ୟବହାର ହେଉନଥିବା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ହଁ ଆଜ୍ଞା, ଏହା ଦେଖିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ନିରାଟ ସତ୍ୟ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 105 କିମି ଦୂର ବଣ ପାହାଡ଼ ଘେରା ପାତାଳଗଙ୍ଗା ନିକଟସ୍ଥ ଆଦିମ ଜନଜାତି ବହୁଳ ଏକ ବସ୍ତି ହେଉଛି କୋଟଗାଁ। ଏହି ଗାଁରେ ମୁଖ୍ୟତଃ ଗଣ୍ଡ, ମାଝୀ, ଭୁଞ୍ଜିଆ, ଚିନ୍ଦା ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏହି ଅଧିବାସୀମାନେ ତାଙ୍କ ଦେବାଦେବୀଙ୍କ ଉପରେ ରଖିଥାନ୍ତି ପ୍ରଗାଢ଼ ବିଶ୍ୱାସ। ଏହି ଦେବାଦେବୀଙ୍କୁ ନେଇ ଗାଁରେ ରହିଛି ଏକ ଅଜଣା ପରମ୍ପରା। ଗାଁର ଇଷ୍ଟ ଦେବୀଙ୍କୁ ସମ୍ମାନ ଜଣାଇବାକୁ ଯାଇ ଗାଁର ଛୋଟଠାରୁ ବୁଢ଼ା ସମସ୍ତେ ଯୁଗ ଯୁଗ ଧରି ଖଟରେ ଶୋଉନଥିବା ବେଳେ ଚଉକିରେ ମଧ୍ୟ ବସୁନଥିବା ଦେଖିବାକୁ ମିଳେ। ଏଠିକାର ସମସ୍ତେ ତଳେ ଶୋଉଥିବା ବେଳେ କୌଣସି ଅତିଥି ଘରକୁ ଆସିଲେ ମଧ୍ୟ ତାଙ୍କୁ ବି ତଳେ ବସିବାକୁ ଦେଉଥିବା ଦେଖିବାକୁ ମିଳେ।
ପରିଚୟ ଦେଇକରି କହିବେ ଆଜ୍ଞା, ଏ ଗାଁ ନେ ଯେନ୍ ନେଇକେ ଆପଣଙ୍କର ଗାଁରେ ଖଟେ ନେଇ ଶୁଅନ୍, ଚପଲ ନେଇ ପିନ୍ଧନ୍, କାଣା ଆକ୍ଚୁଆଲି?
ମୋ ନାଁ ଯୁଧିଷ୍ଠିର ସାହୁ, କୋଟଗାଁ। ଆଜି ପର୍ଯ୍ୟନ୍ତ ଇନ ଦାର୍ଶନୀ ମା ତ୍ରେତୟା ଯୁଗରୁ ଯେତେବେଳେ ଉତ୍ପତ୍ତି ହେଲେ, ସେତିକିବେଳେ ଖରତାଲି ବାବୁ, ବୁଢ଼ା ଦେଉ ଆରୁ ଆମର ଗୁରୁ ବୁଢ଼ା ସମସ୍ତେ ସାଙ୍ଗି କରି ମା ପାତାଳଗଙ୍ଗା ଉତ୍ପତ୍ତି ହିସାବରେ ଯିଏକି ସିର୍ଜିନା ତ୍ରେତୟା ଯୁଗରୁ ସେନୁ ଇନେ ଚପଲ ପଣେଇ ମାନେ ଖଟ ପିଣା ନେଇ ଚଲବାର୍। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଇନ ଯେନ୍ ଆଦିବାସୀ ଅଛନ୍ ଭାଇମାନେ କି ଆଜ୍ଞାମାନେ କି ଲୋକ ବାକ ସମସ୍ତେ ଖଟ ପିଣାରେ ଶୋଇବାରଟା ନେଇ ସେ। ଆଉ ଯଦି ବାଇଚାନ୍ସ ଯଦି ଯିଏ ଶୋଇଦେବ ରାତିରେ, ତାଙ୍କୁ ସ୍ୱପ୍ନାଇ କରି ଖଟକେ ଦେବା ଦେବୀ କଥା ହେଇକରି ସେଟାକୁ ଉଲ୍ଟେଇ ଦେସନ୍। ଆଉ ସେଥିର୍ଲାଗି ତାକୁ ଆର୍ ଦିନେ ସେମାନେ ତାକେ ଶୋଇବାର୍ ଲାଗି ନେଇ କରନ୍। ଆଜି ପର୍ଯ୍ୟନ୍ତ କିଏ ତ ନେଇ ଶୋଇବାର୍, ଫେର୍ ବି ହେନ୍ତା କିଛି ନାଇଁ। ଯଦି କେନ୍ ଭଦ୍ର ବ୍ୟକ୍ତି ଲୋକମାନେ ଆସିଲେ ଗାଁକେ, ତାଙ୍କର୍ ଲାଗି ବୋରା ବିଛେଇ ଦେବେ, ଚାପ ବିଛେଇ ଦେବେ, ସେନେ ବସବାସ କରି ତାଙ୍କର ଭଲ୍ ମନ୍ଦ କଥାବାର୍ତ୍ତା ହେବେ, ତାପରେ ସେମାନେ ଯିବେ। ଏଇଟା ହେଲା କୋଟଗାଁର ଇତିହାସ।
ଇତିହାସ ଏତେ ଚେଞ୍ଜ ହେଲାନା ଆଜ୍ଞା, ତଲେ ଶୋଇଲେ ସରୀସୃପ ଡର ଅଛେ, କାଣା ଅଛି, କେମିତି କରସନ୍ ଆପଣମାନେ?
ନାଇଁ, ଫେର୍ ବି ଆମେ ତ ହେନ୍ତା ଗାଁ ହିସାବରେ, ମାନ୍ୟତା ହିସାବରେ କିଛି ନାଇଁ, ପ୍ଲାଷ୍ଟିକ୍ ଚୌକି ଚୁକା ଗୋଟେ ଘିନିଛୁଁ। ଲୋକ୍ ବାକ୍ ଆସିଲେ, ଦୂର ଦୂରାନ୍ତ ଲୋକ ଚୌକି ଚୁକା ଗୋଟେ ପାରି ଦେବାଟେ। ଆରୁ ଆମ ଗାଁ ଲୋକ୍ ସେ ଚୌକି ଫୌକିରେ ନି ବସନ୍, ଖାଲି ତଲେ ବସନ୍, ଚାପ ଚୁପି ମିଶେଇକରି ପିଣା ପୁଣି ବସନ୍। ସେଇଟା ହେଲା ପରମ୍ପରା।
ଯେତେବେଳେ ଭୁଲ ବଶତଃ କେହି ଖଟରେ ଶୋଇପଡ଼ିଥାନ୍ତି, ଦେବୀ ଆବିର୍ଭାବ ହୋଇ ଖଟରୁ ଫିଙ୍ଗି କଷ୍ଟ ପୀଡ଼ା ଦେଉଥିବା ଗାଁ ଲୋକେ କହିଛନ୍ତି।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍, ତମର ଗାଁରେ ଯେନ୍ ଖଟେ ନେଇ ଶୁଅନ୍ କି ଚପଲ ନେଇ ପିନ୍ଧନ୍।
ଆଜ୍ଞା, ମୋର୍ ନାଁ ମେଘନାଥ ଚିନ୍ନା। ଖଟେ ନେ ଆମେ ଇ ଦେବୀର୍ ଲାଗି ଆମେ ଖଟେ ନି ଶୋଉ ଆଜ୍ଞା। ଯଦି ଖଟେ ଶୋଇଲେ ଖଟ ନେ ଖାପିଦେ ଯେ ସେ କଥା ଲାଗି ନାନୀ କେନୁ ସେ ଦେବୀ ସେନେ ଯେନ୍ ବାଟ ଗଲେ ବି ଆମେ ଚପଲ କି କୌଣସି କି ଗାଁ ଗଲେ ବି ଆମେ ସେ ଖଟ ନେ ନି ଶୋଉ ଆଜ୍ଞା। ଏନ୍ତା ଗୋଟେ ତାର୍ ସତ କଥା, ପୂର୍ବାପୁରୁଷ ଦିନ ଠାନୁ ଯେନ୍ ଦିନେ ତାର୍ ଉତ୍ପତ୍ତି ହେଲା ସେ ଠାନୁ ଆଜ୍ଞା ତାର୍ ଗୋଟେ କଥା ଅଛେ, ତାର୍ ଗୋଟେ ସତ୍ ଅଛେ ବୋଲିକରି ଆଜ୍ଞା ଆମେ ତାର୍ ଇ କଥାକେ ଧରିକରି କୌଣସି ଜାଗାନେ ଚପଲ ନି ମାଡ଼ି ପାରୁ କି ଖଟେ ନେଇ ଶୋଇପାରୁ, ଇ କାରଣ ଲାଗି ଆଜ୍ଞା।
କେବେ ଯଦି ନାଇଁ ତମ ଗାଁକୁ ଅଫିସର ପତ୍ର ଆସିଲେ କେନ୍ତା କରସ? ଚୌକି ଫୌକି ଦେସ କି ନାଇଁ, କେନ୍ତା କରସ?
ହେଟା ସେମାନେ ଚୌକି ଆସିଲା ବେଲେ ଇମାନେ କେନ୍ତା ତଲେ ବସବା ବୋଲିକରି ସେ ତାର୍।
ତମର ନାଁ କାଣା?
ଶ୍ରାବଣୀ ଚିନ୍ଦା।
କହ ତ ବଡ଼ମା, ତମ ଗାଁନେ ଖଟେ ନେଇ ଶୁଅନ୍, ପଲଙ୍କ ନେଇ ଶୁଅନ୍, ଚପଲ ନେଇ ପିନ୍ଧନ୍, କେନ୍ତା ଏଇଟା?
ଦର୍ଶନୀ ମା ଯେ ଦିନୁ ଜନ୍ମ ହେଲା, ଆମେ ଦର୍ଶନୀ ମାର ସେବା କଲୁ, ସେଦିନ ଆମେ ଖଟ ନେ ବସୁଁ, ପିଢ଼ା ନେ ବସୁଁ, ପିଢ଼ା ପାରି କରି ଗୁଡ଼ ଧୋଇସୁଁ, ମା ଖେଲି କରି ହଉଥିଲେ ଆର୍ ଦର୍ଶନ କରସୁଁ।
କେତେ ଦିନ ଏଇଟା ଚାଲି ଆସିଛେ ତମ ଗାଁନେ?
କେତେ ଦିନ ହେଇଛେ ଯେ ଆମର ଶାଶ ଶ୍ୱଶୁର ବାବି ଦାଁତ ଥିଲା ବେଲର କଥା ହେ, ଆମକେ ଏବେ ଆନଲେ ଯେ ଆମେ ଶିଖଲୁ।
ବୋଲେ କେବେ ବି ଚପଲ ନେଇ ପିନ୍ଧବାର୍ କି ଖଟେ ନେଇ ଶୋଇବାର୍?
ହୁଁ, ସେ ସେବାକାରୀ ଲୋକ ଚପଲ ପିନ୍ଧେ ନାଇଁ।
ଚପଲ ପିନ୍ଧିଲେ କି ଖଟେ ଶୋଇଲେ କେନ୍ତା ହେସି ବୋଲସନ୍?
ଢେଗଲି ଦେସି, ଖଟ୍ନୁ ଉଲ୍ଟେ ଦେସି, ଚପଲ ପିନ୍ଧିଲେ ଗୋଡ଼ ଫୁଲସି। ସେ ସେବାକାରୀ ଲୋକ, ପୂଜାରୀ ଲୋକ, ପୂଜାରେନ୍ ଖଟେ ବସନ୍ନି।
ପାଖାପାଖି 900 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଲୁଚି ରହିଛି ଏକ ଅଜଣା ମହାନ ପରମ୍ପରା, ଯାହାକି ପାଖାପାଖି ଅଞ୍ଚଳର ଲୋକେ ମଧ୍ୟ ଜାଣିନାହାନ୍ତି। ଗାଁର ପରମ୍ପରା ଅନୁସାରେ ତ୍ରେତୟା ଯୁଗରୁ ପିଢ଼ି ପରେ ପିଢ଼ି ଏହି ଗାଁର ଲୋକମାନେ ଖଟରେ ଶୁଅନ୍ତି ନାହିଁ କି ଚୌକିରେ ବସନ୍ତି ନାହିଁ। ସେହିପରି ଘର ପିଣ୍ଡାରେ ଚପଲ ମଧ୍ୟ ବ୍ୟବହାର କରନ୍ତି ନାହିଁ। କାରଣ ଗାଁ ମୁଣ୍ଡରେ ରହିଛନ୍ତି ଗାଁର ଇଷ୍ଟଦେବୀ ମା ଦ୍ୱାରସେନୀ, ଗୁରୁବୁଢ଼ା, ଖଟତାଲି ବାବୁ। ଏହି ଦେବୀମାନେ ମାଟିରୁ ଜନ୍ମ ନେଇଛନ୍ତି। ଆଉ ଆମେ ଯଦି ମାଟି ଉପରେ ଖଟ କି ପଲଙ୍କ ବ୍ୟବହାର କଲେ ମାଙ୍କୁ ଅସମ୍ମାନ ହେବ ବୋଲି ଏଠିକାର ଲୋକମାନଙ୍କ ଦୃଢ଼ ବିଶ୍ୱାସ ରହିଛି। ଗାଁକୁ କୌଣସି ନେତା କି ମନ୍ତ୍ରୀ, ସରକାରୀ ଅଧିକାରୀ ଆସିଲେ ମଧ୍ୟ ସେମାନଙ୍କୁ ତଳେ ଚଟିଆରେ ବସିବାକୁ ଦେଇଥାନ୍ତି।
ଆଜ୍ଞା, ନୂଆପଡ଼ା ଜିଲ୍ଲାର ଯେନ୍ କୋଟଗାଁ ବୋଲିକରି ଗାଁ ଅଛି ଆଜ୍ଞା, ସେନ ଖଟରେ ନେଇ ଶୁଅନ୍, ଚପଲ ପରିଧାନ ନେଇ କରନ୍, ସେ ପରମ୍ପରା କାଣା ଆଜ୍ଞା ପ୍ରକୃତରେ?
ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକର କୋଟଗାଁ, ସେଇଠି ଆଦିବାସୀ ଜନଜାତିର ଲୋକମାନେ ବସବାସ କରୁଛନ୍ତି ଏବଂ ସେମାନଙ୍କର ଇଷ୍ଟ ଦେବୀ ହେଉଛନ୍ତି ଦ୍ୱାର୍ଶନୀ। ଯେଉଁ ଦ୍ୱାର୍ଶନୀ ପୁରା ମାଟିରୁ ବାହାରିଛନ୍ତି, ଗୋଟେ ଯୋନି ରୂପରେ ସେ ବର୍ତ୍ତମାନ ଆବିର୍ଭୂତ ହେଇଛନ୍ତି ଏବଂ ବହୁ ବର୍ଷ ଧରିକରି ତାଙ୍କର ଇଷ୍ଟଦେବୀ ହିସାବରେ ସେମାନେ ମାନି ଆସୁଛନ୍ତି। ଆଉ ଦ୍ୱାର୍ଶନୀଙ୍କୁ ସେମାନେ ଗୋଟେ ସୃଷ୍ଟି ପ୍ରଳୟର ଗୋଟେ ମୂଳ ଉତ୍ସ ବୋଲିକରି ଭାବୁଛନ୍ତି। ତେଣୁକରି ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିରୁ, ଗୋଟେ ଧାର୍ମିକ ଅନୁଚିନ୍ତା ଦୃଷ୍ଟିରୁ ଦ୍ୱାର୍ଶନୀ ଯେହେତୁ ବୋଲେ ମାଟିରେ ବସବାସ କରୁଛନ୍ତି, ତେଣୁକରି ସେଠି ବୋଲେ ପଲଙ୍କ ବା ଖଟ ବ୍ୟବହାର କରାଯାଏ ନାହିଁ। ଆଉ ଯଦି ସେମାନେ ପଲଙ୍କରେ ଶୋଇବେ ବୋଲେ ଦେବୀଙ୍କର
ଅସମ୍ମାନ।
ଗୋଟେ ଅସମ୍ମାନ ହେବ। ତେଣୁକରି ଯେଉଁମାନେ ଶୋଇଛନ୍ତି ସେମାନଙ୍କୁ ଦେବୀ କିମ୍ବା ଯେକୌଣସି ଗୋଟେ ଦେବଦେବୀ ପୁରା ସେ ଖଟକୁ ପୁରା ଉଲଟେଇ ଦେଇଛନ୍ତି ବୋଲିକରି ଗୋଟେ ବିଶ୍ୱାସ ରହିଛି। ଏବଂ ସେଠାକାର ଲୋକମାନେ ଜୋତା ବା ଚପଲ ବି ବ୍ୟବହାର କରନ୍ତି ନାହିଁ, କାରଣ ଯେହେତୁ ମାଟିକୁ ସେମାନେ ସମ୍ମାନ ଦେଇଥାନ୍ତି ଗୋଟେ ଦେବୀ ରୂପରେ, ତେଣୁକରି ଜୋତା ବ୍ୟବହାର କଲେ ଦେବୀଙ୍କର ଅସମ୍ମାନ ହେବ ବୋଲିକରି ସେଠି ଗୋଟେ ବିଶ୍ୱାସ ରହିଛି।
କେତେ ଦିନରୁ ଏଇଟା କାଣା ଚାଲି ଆସିছে ସାର୍?
ସେଇଟା ତ ଗୋଟେ ଆବାହମାନ କାଳରୁ ଚଲି ଆସୁଛି। ଆଉ ଏଇ ଜନଜାତି ହେଉଛନ୍ତି ଗୋଟେ ସୃଷ୍ଟି ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଉତ୍ପତ୍ତି ହେଇଥିଲା ବୋଲିକରି କୁହାଯାଉଛି, ଯେଉଁଟାକି ଆମର ଆଞ୍ଚଳିକ ଭାଷାରେ ଭୁଇଫୁଟ ବୋଲିକରି କୁହାଯାଉଛି। ଆଉ ସେ ଏତେ ପ୍ରାଚୀନ ଜନଜାତି, ଯେଉଁମାନେ ସବୁବେଳେ ପ୍ରକୃତିକୁ ଉପାସନା କରିଥାନ୍ତି, ପ୍ରକୃତିର ପୂଜା କରିଥାନ୍ତି, ସେହି ହିସାବରେ ଦ୍ୱାର୍ଶନୀ ଦେବୀଙ୍କୁ ଗୋଟେ ସୃଷ୍ଟିର ଆଦିମାତା ରୂପରେ ସେମାନେ ବିଶ୍ୱାସ କରୁଛନ୍ତି।
କୋଟ ଗାଁର ଏହି ପରମ୍ପରା ବହୁ ପୁରାତନ। ସେମାନଙ୍କ କହିବା କଥା ଅନୁସାରେ ଗାଁର ଇଷ୍ଟ ଦେବୀ ଦ୍ୱାରସେନୀ ଦେବୀଙ୍କ ସ୍ୱାମୀ ବୁଢ଼ା ରାଜା ଏବଂ ତାଙ୍କ ଏକମାତ୍ର ପୁଅ ଖଟତାଲି ବାବୁ ଅଟନ୍ତି। ଦେବୀ ଦ୍ୱାରସେନୀଙ୍କ 7 ଭଉଣୀ ଅଛନ୍ତି। ବୋଡେନ ବ୍ଲକର 24ଟି ଚିକ୍ରି ଅର୍ଥାତ୍ 24ଟି ଗାଁର ଗଉଁତିଆଙ୍କ ନେତୃତ୍ୱରେ ଦେବୀ ପୂଜା ପାଇ ଆସୁଛନ୍ତି। ଦେବୀଙ୍କ ବର୍ଷକୁ 5 ଗୋଟି ଯାତ୍ରା ହୋଇଥାଏ। ଦେବୀଙ୍କ ଶତାଧିକ ମୁଖ୍ୟ ସେବାୟତ ରହିଛନ୍ତି। ଯେ କେହି ମାଙ୍କୁ ଅସମ୍ମାନ କରି ସେବାରେ ଅବହେଳା କଲେ ମା କଷ୍ଟ ଦେଇଥାଏ ବୋଲି ଦୃଢ଼ ବିଶ୍ୱାସ ରହିଛି।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହିବେ। କୋଟ ଗାଁନେ ଆଜ୍ଞା ଖଟେ ନେଇ ଶୁଅନ୍ ବୋଲସନ୍, ସେଟା କେନ୍ ପରମ୍ପରା, କେତେ ଦିନ ମାନି ଆଉଛନ୍, ସବୁ କଥା କୁହନ୍ତୁ।
ଆଜ୍ଞା, ମୋର୍ ନାଁ ତୁଲାରାମ ପୂଜାରୀ ଆଉ ଗ୍ରାମ କୋଟଗାଁ, ପଞ୍ଚାୟତ ଭୈସାଦାନୀ, ବ୍ଲକ ବୋଡେନ, ଡିଷ୍ଟ୍ରିକ୍ଟ ନୂଆପଡ଼ା। ଆଉ ଯେ ଖଟ୍ ପିଣା ଯେନ୍ ଚଲି ନି ଆସବାର୍, ଏଇଟା ହେଲା ଯେନ୍ ଦିନ ଆମେ ମା ଦର୍ଶନୀ କେ ପାଏଲୁ, ଯେନ୍ ଦିନ ମା ଜନ୍ମ ହେଲେ ଇଲେଗେ, ସେଦିନ ଆମେ ଖଟ୍ ପିଣା ବ୍ୟବହାର ନେଇ କର୍ବାର୍।
ଯଦି ବି ଆମେ ଖଟ ପିଣ୍ଡା ବ୍ୟବହାର କଲେ ଆମକେ ଦେବୀ ମା ସେ ଖଟରୁ ଉଲ୍ଟେଇ ଦେସନ୍, ଅନ୍ୟଥା ସେ ରୋଗ ବ୍ୟାଧିରେ ପଡ଼ବାକେ ସୁନିଶ୍ଚିତ। ଆଉ ଯେନ୍ ଦିନ ଆମ ପୂର୍ବପୁରୁଷ ସେ ମା'କେ ପାଇଲେ, ସେ ଯେନ୍ ପରମ୍ପରା ଆମେ ରୀତିନୀତି ହିସାବେ ଆମେ ପାଳନ କରି ଆସୁଛୁଁ, ଆର୍ ସେ ହିସାବେ ବି ଆମେ ପାଳନ କରି ଆସୁଛୁଁ।
କେତେ ଦିନ ହେଲାଣି?
ଯେନ୍ ଦିନୁ ସୃଷ୍ଟି ହେଲା ଗଙ୍ଗା ମା, ଯେନ୍ ଦିନ ମାଟି ଉତ୍ପତ୍ତି ହେଲେ, ସେଦିନ ମା ଦର୍ଶନୀ ବି ଜନ୍ମ ହେଲେ, ବୁଝିଲେ କି ନାଇଁ? ମାନେ ଏଇଟା ତ୍ରେତୟା ଦ୍ୱାପର ଯୁଗ ବେଲୁ ଏକା ଆମର ଯେନ୍ ଦେବୀ ମାକେ ପାଇଲୁ, ସେଦିନ ଏକା ଆମେ ଖଟ ପିଣ୍ଡା କିଛି ବ୍ୟବହାର ନାଇଁ କରବା।
ଏହି ଗାଁରେ ଖଟ କିମ୍ବା ପଲଙ୍କ ଆଉ ଜୋତା ଚପଲ ବ୍ୟବହାର କରୁନଥିବା ତାଙ୍କର ପୁରୁଣା ପରମ୍ପରା ବୋଲି ଗବେଷକମାନେ ମଧ୍ୟ ମତବ୍ୟକ୍ତ କରିଥାନ୍ତି। ଯୁଗ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ସମୟର ତାଳରେ ତାଳ ଦେଇ ନିଜ ପରମ୍ପରାକୁ ବଜାଇ ରଖି ଜୀବନ ଅତିବାହିତ କରୁଛନ୍ତି ଆଦିମ ଜନଜାତି। ଆଧୁନିକ ଯୁଗରେ ମଧ୍ୟ ଖଟ କି ପଲଙ୍କ ଆଉ ଜୋତା ଚପଲ ବ୍ୟବହାର ନକରି ସୁଖ ଶାନ୍ତିରେ ବଞ୍ଚୁଛନ୍ତି କୋଟ ଗାଁର ଗ୍ରାମବାସୀ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।